ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ତ ସାଙ୍ଗମାନେ, ଆମେ ଏବେ ମା ପୁଅ ବାହାରି ଯାଇଛୁ କଲେଜ ଯିବା ପାଇଁ। ନର୍ସିଂ କଲେଜରେ ଆଜି ଗଣେଶ ପୂଜା ହେଉଛି। ଗଣେଶ ପୂଜା ଆଜିର କେମିତି ପାଳନ ହେଉଛି ଦେଖିବା ପୂର୍ବରୁ କାଲି ସବୁ ପ୍ରିପାରେସନ୍ ପିଲାମାନେ କେମିତି କରିଛନ୍ତି, କେମିତି ଡେକୋରେସନ୍ କରିଛନ୍ତି, ଆଗ ସେଇଟା ଚାଲନ୍ତୁ ଦେଖିବା।
ପ୍ରଥମେ ନାଥବାବୁ ଚାଲିଲେ ଠାକୁରଙ୍କୁ ଆଣିବା ପାଇଁ। ବହୁତ ସାରା ସୁନ୍ଦର ମୂର୍ତ୍ତି ଦେଖିଲା ପରେ ଗୋଟେ ମୂର୍ତ୍ତି ସେ ବାଛିକି ଆଣିଥିଲେ। କଲେଜରେ ସବୁ ପିଲାମାନେ ମିଶି ବେଲୁନ, ଆମ୍ବ ପତ୍ର, ତା ସହିତ ବହୁତ ସାରା ଫୁଲ ସବୁ ମିଶି ବହୁତ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ଆଉ ବାହାରଟା ବି ଏତେ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ, ଅଲରେଡି ନାଥବାବୁ ଠାକୁର ଆଣିକି ଆସି ସାରିଲେଣି, ଠାକୁରଙ୍କୁ ବସେଇ ସାରିଲେଣି। ଆଉ ସବୁ ପିଲାମାନେ ମିଶି ଠାକୁରଙ୍କର ସ୍ଥାନଟିକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ନାଥବାବୁ ଏତେ ବ୍ୟସ୍ତରେ ଥାଇ ମଧ୍ୟ ଯାଇକି ପହଞ୍ଚିଗଲେ ସୋରୁମରେ, କାହିଁକି ନା ରୁଦ୍ର ବାବାର ଡ୍ରେସ୍ ଏପର୍ଯ୍ୟନ୍ତ କିଣା ହେଇନଥିଲା। ସେଥିପାଇଁ ଭାସ୍କର ଆଉ ସିଏ ମିଶିକି ଦୁଇ ଜଣ ଯାକ ସୋରୁମ ଯାଇଥିଲେ। ଆଉ ବହୁତ ଖୋଜାଖୋଜି ହେଇ ସାରିଲା ପରେ ଫାଇନାଲି ଗୋଟେ ଡ୍ରେସ୍ ସେ ଚୁଜ୍ କରିଛନ୍ତି।
ଏବେ ଆପଣମାନେ ଦେଖି ସାରିଲେଣି ନା କେମିତି କ'ଣ ଡେକୋରେସନ୍ ହେଇଛି? ଚାଲନ୍ତୁ ଏବେ ଗଣେଶ ପୂଜା କେମିତି କ'ଣ ପାଳନ ହେଉଛି ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଲେଜରେ। କେମିତି କ'ଣ ଭିତରେ ସବୁ ଡେକୋରେସନ୍ ହେଇଛି, ଆପଣମାନଙ୍କୁ ସବୁ ମୁଁ ଗୋଟି ଗୋଟି କରି ଦେଖେଇବି। ଆସନ୍ତୁ ଏବେ ଭିତରକୁ ଯିବା।
ରୁଦ୍ର ବାବାର ମୋର ଏବେ କଲେଜ ଭିତରକୁ ଏଣ୍ଟ୍ରି କଲୁ। ଏବେ ଆମେ ଉପରକୁ ଯାଉଛୁ। ଉପରେ ଠାକୁର ପୂଜା ହଉଛନ୍ତି। ବହୁତ ସାରା ପିଲା ମିଶି ଠାକୁରଙ୍କୁ ପୂଜା କରୁଛନ୍ତି। ଏବେ ଆମେ ଆସି ପହଞ୍ଚିଗଲୁ। ରୁଦ୍ର ବାବାକୁ ଦେଖୁ ଦେଖୁ ସମସ୍ତେ ପ୍ରଥମେ ରୁଦ୍ର ବାବାକୁ ନେଇଗଲେ। ରୁଦ୍ର ବାବାକୁ ତ ଏବେ ପିଲାମାନେ ଧରିଛନ୍ତି। ଚାଲନ୍ତୁ ଏବେ ଠାକୁରଙ୍କୁ ଟିକେ ଦେଖିନବା ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇନବା। ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଠାକୁରଙ୍କର ପୂଜା ସାରିକି ମୁହଁ ବି ଫିଟା ହେଇଗଲାଣି ଠାକୁରଙ୍କର। ଲେଟ୍ ହେଇଯିବ ବୋଲି ମୁଁ ଆଗ ଯାଇକି ଖାଇଦେଲି, କାହିଁକି ନା ରୁଦ୍ର ବାବା ନହେଲେ କାନ୍ଦିବ ଆଉ ଖୁଆଇ ଦବନି। ନାଇଁ, ନାଥ ବାବୁଙ୍କୁ ମୁଁ ପୁଅକୁ ଧରେଇ ଦେଇ ଆରାମସେ ବସିକି ଖାଇଲି, କିଛି ଟେନସନ୍ ନାହିଁ। ନାଥ ବାବୁ ଏବେ ପୁଅକୁ ଧରିଛନ୍ତି, ମୁଁ ମୋର ଦେଖୁଥିବେ, ମୁଁ ମୋର ଆରାମରେ ବସିକି ଖାଉଛି। ଦେଖିପାରୁଥିବେ, ମ୍ୟାଡ଼ାମ ଏବେ ପୁଅକୁ ଧରିଛନ୍ତି। ମ୍ୟାଡ଼ାମ ଆମ ଭିଡ଼ିଓ ଦେଖିକି ତାଙ୍କ ଝିଅର ଏଇଠି ଆଡ଼ମିସନ୍ କରିଛନ୍ତି। ଆଉ ଏପଟେ ରୁଦ୍ର ବାବାକୁ ଜୋରେ ନିଦ ଆସିଲାଣି, ସେ ଘୁମେଇଲାଣି ବି, ଦେଖୁନାହାନ୍ତି, ଶୋଇପଡ଼ିଲାଣି। ପିଲାମାନେ ତାକୁ ଟିକେ ଖୁସିରେ ଧରିଲା ବେଳେ ତାର ଯୋଉ କାନ୍ଦ ଦେଖୁନାହାନ୍ତି, ମୁହଁକୁ ଫଟେଇକି ପୁରା କାନ୍ଦୁଛି ଏଡ଼େ ଜୋରେ।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ରୁଦ୍ର ବାବାକୁ ପ୍ରବଳ ଜୋରେ ନିଦ ବି ଆସିଲାଣି, ଭୋକ ବି ଲାଗିଲାଣି। ସେ ଖାଇନି ଏପର୍ଯ୍ୟନ୍ତ। ତାକୁ ଜଲ୍ଦି ଜଲ୍ଦି କରିକି ଖୁଆଇଦେବି ଫାଷ୍ଟ।
ମୋ ହାଲତ ବି ଖରାପ, ପାଣି ପିଇବା ପାଇଁ ସମୟ ନାହିଁ। Bye bye, good night.